ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ, ଆକଳନ ଫର୍ଦ୍ଦ 3, ଶୂନ୍ୟସ୍ଥାନ ପୂରଣ କର। ଏଠି ଗୋଟିଏ କୋଣର ଚିତ୍ର ଦେଇଛି। ବାହୁ ଗୁଡ଼ିକର ନାମ ଲେଖିବା, ଶୀର୍ଷବିନ୍ଦୁର ନାମ ଲେଖିବା। ବାହୁ ହେଲା କିଏ ସେ? BA BC। ଶୀର୍ଷବିନ୍ଦୁ ହେଲା ବି। 2 ନମ୍ବର ହେଲା ଶୂନ୍ୟସ୍ଥାନ ପୂରଣ କର। ଏଠି ଗୋଟିଏ ତ୍ରିଭୁଜର ଚିତ୍ର ଦେଇଛି। ବାହୁ ଗୁଡ଼ିକର ନାମ ଲେଖିବା, ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖିବା, କୋଣ ଗୁଡ଼ିକର ନାମ ଲେଖିବା। ବାହୁ ଗୁଡ଼ିକର ନାମ ହେଲା କ'ଣ? A B B C C A, A B B C C A। ଶୀର୍ଷବିନ୍ଦୁର ନାମ ହେଲା କ'ଣ? A B C, A B ଆଉ ସି। କୋଣ ଗୁଡ଼ିକର ନାମ ହେଲା କ'ଣ? A B C, B A C, ଆଉ ଗୋଟେ ହେଲା ଏ ସି ବି। ତାହେଲେ କ'ଣ ହେଲା? ବି ଏ ସି କୋଣ ଏଇଟା। ତାପରେ ଆସିଲା ଏ ବି ସି କୋଣ, ଏଇ କୋଣଟି ଏ ବି ସି କୋଣ, ଆଉ ଗୋଟେ ହେଲା ଏ ସି ବି କୋଣ, ଏ ସି ବି କୋଣ। ତୃତୀୟ ପ୍ରଶ୍ନ ହେଲା ଶୂନ୍ୟସ୍ଥାନ ପୂରଣ କର। ଏଠି ଗୋଟିଏ ବୃତ୍ତର ଚିତ୍ର ଦେଇଛି। କେନ୍ଦ୍ରବିନ୍ଦୁର ନାମ ଲେଖିବା, ବ୍ୟାସାର୍ଦ୍ଧର ନାମ ଲେଖିବା, ବ୍ୟାସର ନାମ ଲେଖିବାକୁ କହିଛି। ଏଠି କେନ୍ଦ୍ରବିନ୍ଦୁର ନାମ ହେଲା ଓ, କେନ୍ଦ୍ରବିନ୍ଦୁର ନାମ ହେଲା ଓ। ବ୍ୟାସାର୍ଦ୍ଧର ନାମ ହେଲା O A O B, O A O B। ବ୍ୟାସର ନାମ ହେଲା ଏ ବି। ଏଟା ହେଲା ଆକଳନ ଫର୍ଦ୍ଦ 3। ହେଲା ଆକଳନ ଫର୍ଦ୍ଦ 3 ଆମର ଏଇଭଳି ପୂରଣ କରିବା।